ଭୁବନେଶ୍ବର ମଞ୍ଚେଶ୍ୱର ଅଞ୍ଚଳରୁ ନାବାଳିକା ନିଖୋଜ ହୋଇଛି। 11 ବର୍ଷର ନାବାଳିକା ନିଖୋଜ ନେଇ ଥାନାରେ ଏତଲା ଦିଆଯାଇଛି। ମାଛ କିଣିବାକୁ ଯାଇଥିବା ବେଳେ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନିଖୋଜ ନାବାଳିକାର ବୟସ 11 ବର୍ଷ ବୋଲି ଯାହା ଜଣାପଡ଼ୁଛି ଏବଂ ଭୁବନେଶ୍ବର ମଞ୍ଚେଶ୍ୱର ଅଞ୍ଚଳର ଇଏ ଘଟଣା। ମାଛ କିଣିବାକୁ ଯାଇଥିବା ବେଳେ ନିଖୋଜ ହୋଇଛି ନାବାଳିକା ଜଣକ। ଏହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ସିସିଟିଭିର ଏକ୍ସକ୍ଲୁସିଭ ଚିତ୍ର। ନାବାଳିକା ଜଣକ ରାସ୍ତାରେ ଯାଉଥିଲା ମାଛ କିଣିବା ପାଇଁ, କିନ୍ତୁ ନିଖୋଜ ହୋଇଯାଇଛି। ବର୍ତ୍ତମାନ କୁଆଡ଼େ ଚାଲିଯାଇଛି ନା ଏହା ଅପହରଣ, ତାକୁ ନେଇ ବର୍ତ୍ତମାନ ତର୍ଜମା କରୁଛି ପୋଲିସ। ଘଟଣାର ସୁରାଗ ଯାହା ଲାଗିଛି, 11 ବର୍ଷର ନାବାଳିକା ବର୍ତ୍ତମାନ ନିଖୋଜ ହୋଇଛି। ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରୁ ନାବାଳିକା ଜଣକ ନିଖୋଜ ହୋଇଛି। ମାଛ କିଣିବାକୁ ଯାଉଥିବା ବେଳେ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।